ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ଆମ ସମସ୍ତଙ୍କର ପସନ୍ଦ ଗୁଡ଼ ଆରିସା। ସେଥିପାଇଁ ମୁଁ ଚାଉଳ 500 ଗ୍ରାମ ନେଇଛି। ତାକୁ ପାଣି ଦେଇ ଭଲ ଭାବରେ ଆପଣ ଧୋଇଦେବେ ପରିଷ୍କାର କରିକି। ତାପରେ କିଛି ଭଲ ପାଣି ଦେଇକି ଆପଣ ତାକୁ ବତୁରାଇ ଦେବେ 4 ଘଣ୍ଟା ପାଇଁ। ବର୍ତ୍ତମାନ 4 ଘଣ୍ଟା ହେଇଯାଇଛି। ତାକୁ ଆମେ ଆଉ ଥରେ ଭଲ ଭାବରେ ଧୋଇଦେବା, ପରିଷ୍କାର କରିକି ଛାଣିଦେବା। 10 ମିନିଟ୍ ପରେ ପାଣି ସବୁ ଝରିଯିବ। ତାପରେ ଆମେ ତାକୁ ଗୋଟେ ସଫା କପଡ଼ାରେ ଶୁଖାଇଦେବା। ଚାଉଳକୁ ଖରାରେ ଶୁଖେଇବେନି, ଚେଷ୍ଟା କରିବେ ଫ୍ୟାନ୍ରେ ଶୁଖେଇବା ପାଇଁ। ଚାଉଳର ଏକ୍ସଟ୍ରା ପାଣି ଶୁଖିଯିବ। ତାପରେ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକିଏ ଖଦଡ଼ ରହିଲେ ବି ଚଳିବ। ତାକୁ ଭଲ ଭାବରେ ଚଲାଇଦେବେ। ଦେଖନ୍ତୁ, ମୁଁ ଯେଉଁପରି ଭାବରେ କରିଛି। ଗୋଟେ କଢ଼େଇରେ ମୁଁ ଗୋଟେ କପ୍ ପାଣି ନେଇଛି। ପାଣି ଟିକେ ଗରମ ହେଲା ପରେ ଆପଣ ଗୋଟେ ଚାମଚ ପାନମହୁରି ପକାଇବେ। ଆଉ ଧଳା ରାଶି ମୁଁ କିଛି ପକାଇଛି। ଆଉ ଗୁଡ଼ 250ରୁ 300 ଗ୍ରାମ ଭିତରେ ଦେବେ। ଆମର ଚାଉଳ 500 ଥିଲା ନା, ସେଥିପାଇଁ ଆପଣ ଦେବେ। ତାପରେ ଗୁଜୁରାତି କିଛି ଗୁଣ୍ଡ କରିକି ଛେଚିକି ଦେବେ, ଭଲ ବାସ୍ନା ଆସିବ। ବାରମ୍ବାର ଚେକ୍ କରୁଥିବେ। ଦେଖନ୍ତୁ, ବର୍ତ୍ତମାନ ପାଗ ହୋଇନାହିଁ। ତାକୁ ଲାଗେ ଲାଗେ ଏମିତି ଘାଣ୍ଟୁଥିବେ। ଗ୍ୟାସଟାକୁ ସବୁବେଳେ ସିମ୍ରେ ରଖିକି କରୁଥିବେ। ବର୍ତ୍ତମାନ ହେଇନାହିଁ, ଦେଖନ୍ତୁ। ଗୁଡ଼ ଯେତେବେଳେ ହେଇଯିବ, ସେତେବେଳେ ଆପଣ ପାଣିରେ ପକାଇଲେ ସେ ପୁରା ଚକୋଲେଟ୍ ପରି ହାତକୁ ଲାଗିବ, ଯେପରି ଜେଲି ଚକୋଲେଟ୍ ପରି ଆପଣଙ୍କୁ ଲାଗିବ। ଏବେ ଦେଖନ୍ତୁ, ପୁରା ସେହିପରି ହେଇଗଲା ଜେଲି ଚକୋଲେଟ୍ ପରି। ବର୍ତ୍ତମାନ ଆମେ ଚାଉଳ ଗୁଣ୍ଡ ପକାଇବା। ଗୋଟେ ହାତରେ ଏମିତି ଗୁଣ୍ଡ ପକାଉଥିବେ, ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ କରି ଆଉ ଗୋଟେ ହାତରେ ଗୋଳାଉଥିବେ। ଦେଖିକି ପକାଇବେ, ବେଶୀ ଯନ୍ତଣୀଟାକୁ ମୋଟା କରିବେନି କି ବେଶୀ ପତଳା କରିବେନି। ଦେଖନ୍ତୁ, ଆପଣ ଆସ୍ତେ ଆସ୍ତେ ରହି ରହି କରିବେ। ଗ୍ୟାସକୁ ଅଫ୍ କରିଦେବେ। ଅଫ୍ କରିଦେଇକି କରିବେ। ଦେଖନ୍ତୁ, ବର୍ତ୍ତମାନ ଆଉ ଟିକିଏ ବି ପକାଇବେ, ବେଶୀ ପତଳା ରଖିବେନି। ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ହେଲା ପରେ ସେ ଠିକ୍ ହେଇଯିବ। ବର୍ତ୍ତମାନ ଯେତିକି ଯେଉଁପରି ଭାବରେ ହେଇଛି, ଠିକ୍ ଏହିପରି ଭାବରେ ଆପଣ ରଖିବେ। ଆରିସାର ଭାଗ ମାପ ଯନ୍ତଣୀ ଯଦି ସବୁ ଠିକ୍ ଥିବ, ତାହେଲେ ପିଠା ପୁରା ପରଫେକ୍ଟ ବନିବ। ଘିଅ ଟିକେ ଆପଣ ପକାଇଦେବେ, ବହୁତ ଭଲ ବାସ୍ନା ଆସିବ। ମୁଁ ଅଧା ପକାଇଛି, ଆଉ ଅଧା ତେଲରେ ପକାଇବି। ଇଏ ବହୁତ ଭଲ ବାସ୍ନା ଆସିବ। ଗୋଟେ ଥାଳିରେ ଆପଣ ତେଲ କି ଘିଅ ଯାହା ହେଲେ ଲଗେଇକି ସବୁ କାଢ଼ିଦେବେ। କାଢ଼ି ଦେଇକି ଥଣ୍ଡା ହେବାକୁ 5 ମିନିଟ୍ ଛାଡ଼ିଦେବେ। ସେପଟେ ଆମେ ତେଲ ବସେଇ ଦେଇଥିବା ଗୋଟେ କଢ଼େଇରେ, କାହିଁକିନା ତେଲ ଗରମ ହେବା ଭିତରେ ଆମେ ଏପଟେ ଷ୍ଟାର୍ଟ କରିଦେବା। ରାଶି କିଛି ମୁଁ ପକାଇ ଦେଇଛି, ଯାହାଫଳରେ କି ଟିକେ ସୁନ୍ଦର ଦେଖାଯିବ ଆରିସାଟି। ତଳେ ଟିକେ ଉପରେ ଟିକେ ପକାଇକି ଆପଣ ତାକୁ ଏଇଭଳି ଭାବରେ ପାରି ଦେଇକି କରିବେ। ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲା ପରେ ମୁଁ ସେଇ ଯେଉଁ ଘିଅ ଅଧା ଥିଲା ତାକୁ ଦେଇଦେଇଛି। ଆରିସାଟି ବହୁତ ଭଲ ବାସ୍ନା ଆସିବ। ଟିକେ ଚେକ୍ କରିଦେବେ ଆପଣ, ତେଲ ଗରମ ହେଲାଣି କି ନାହିଁ। ଦେଖି ସାରିଲା ପରେ ତାପରେ ଆପଣ ପକାଇବେ। ଦେଖନ୍ତୁ, ବେଶୀ ଯଦି ତେଲ ଗରମ ହେଇଯିବ ନା, ପିଠା ଖୋଲିଯିବ କରି ଆପଣ ଦେଖିକି ଚେକ୍ କରିକି ଆପଣ ପକାଇବେ ପିଠାଟି। ଦେଖନ୍ତୁ, ତେଲ ଅଧିକ ଗରମ ହେଇଗଲେ ଖୋଲିଯିବାର ଚାନ୍ସ ଅଛି। ଏହିପରି କେଉଁପରି ଭାବରେ ମୁଁ କରିଲି ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥିବ, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଆପଣ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ରେସିପି ନେଇ ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି।